ମନ ମୌସୁମୀ ନାରୀ ନୁହେଁ ତ ଅର୍ଦ୍ଧନାରୀ। ମନସ୍କ ମନ ମୌସୁମୀ ନାରୀ ନୁହେଁ ତ ଅର୍ଦ୍ଧନାରୀ।
ହେଇ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ମୁଁ ପୁରା ବାହାରି ପଡ଼ିଛି ଡ୍ୟୁଟି ଯିବା ପାଇଁ। ତ ଚାଲନ୍ତୁ ଡ୍ୟୁଟି ଯିବା। ତ ସାଙ୍ଗମାନେ, ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଇଗଲା। ମୋବାଇଲଟା ହାତରୁ ପଡ଼ିକି ରାସ୍ତାରେ ପଡ଼ିଗଲା ପିଞ୍ଚୁ ରୋଡ଼ରେ। ତ ମୋବାଇଲଟା ପୁରା ଡିସପ୍ଲେ ଭାଙ୍ଗିଗଲା। ତ ବହୁତ ବାଧିଲା ଏଇଟା। କ'ଣ କରିବା, ମୋବାଇଲ ଏବେ ପଇସା ସର୍ଟେଜ୍, କିନ୍ତୁ ମୋବାଇଲର ସ୍କ୍ରିନ୍ ଭାଙ୍ଗିଗଲା। ତ ଦେଖିବା କ'ଣ କରିବା। ମୋବାଇଲ ପୁରା ଫାଟିକି ପୁରା ଛିନଛତ୍ର ହେଇଯାଇଛି। ଏଠି ଏ ଗାଈଟା ଅଚାନକ ସାମ୍ନାକୁ ଆସିଗଲା, ତ ମୋତେ ବ୍ରେକ୍ ମାରିବାକୁ ପଡ଼ିଲା, ଯାହା ଯୋଗୁରୁ ମୋବାଇଲ ପଡ଼ିଲା। କ୍ୟାମେରାଟା କାମ କରୁଛି, ବାକି ସବୁ ଫାଟିକି ଗୁଣ୍ଡ ହେଇଯାଇଛି। ଆରେ ଓକେ, ଆପଣମାନେ ବ୍ଲଗ୍ରେ ବନେଇଥାନ୍ତୁ। ଦେଖିପାରିବେ ସାଙ୍ଗମାନେ, ଏଠି ହେଉଥିଲା ଯାତ୍ରା, ଯେଉଁଟାକି କାଲି ସରିଯାଇଛି। ଦେଖନ୍ତୁ, କିଛି ପଛରେ ଏଇ ଟାଇପ୍ରେ ହେଇଥିଲା ଯାତ୍ରା 3 ଦିନ ଧରିକି। କାଲି ଲାଷ୍ଟ ଥିଲା, ତ ଆଜି ସବୁ ଖୋଲାଖୋଲି ଚାଲିଛି। ଭାରି ଦୁଃଖ ଲାଗୁଛି, ମୋବାଇଲର ଡିସପ୍ଲେ ଭାଙ୍ଗିଗଲା। ଆଉ ଆପଣମାନେ ଥାଆନ୍ତୁ ବ୍ଲଗ୍। ତ ଏବେ ଆମେ ପୋର୍ଟ ଭିତରକୁ ଆସିଛୁ ଲଞ୍ଚ କରିବାକୁ। ଏ ଆମର ଖାଇବା ଆସିଯାଇଛି, ଦେଖିପାରୁଥିବେ, ଭାତ, ଡାଲି, ରୁଟି, ଡାଲି। ଆମର ଅଜୟ ଏଠି ଖାଉଛନ୍ତି। ତ ଆମର ଖାଇବା ସରିଗଲା। ଚାଲନ୍ତୁ ଫଟାଫଟ ଏବେ ଯାଇକି ହାତଟିକୁ ଧୋଇଦେବା। ଆଉ ସେପଟେ ଆମର ଅଜୟ ଭାଇ ବି ହାତ ଧୋଉଛନ୍ତି। ଚାଲନ୍ତୁ ହାତ ଧୋଇକି ଗାଡ଼ିରେ ବସିକି ଫଟାଫଟ ଅଫିସକୁ ଯିବା। ସାଙ୍ଗମାନେ, ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଲେ, ମୋ ମୋବାଇଲଟା ରାସ୍ତାରେ ପଡ଼ିକି ଭାଙ୍ଗିଗଲା। ଭାରି ଦୁଃଖ ଲାଗୁଛି, କାହିଁକିନା ଏମିତି ଟାଇମ୍ରେ ମୋବାଇଲ ଭାଙ୍ଗିଲା, ନା ତ ମୁଁ ନୂଆ ମୋବାଇଲ ବାଏ କରିପାରିବି, ନା ତ ଇଏ ମୋବାଇଲକୁ ରିପେୟାର କରିକି ବେଶୀ ଦିନ ଚଲେଇ ପାରିବି। କାହିଁକିନା ଆପଣ ଜାଣିଥିବେ, ଗୋଟେ ମୋବାଇଲର ଡିସପ୍ଲେ ଗଲା ମାନେ ଯଦି ଆପଣମାନେ ତାର ଡୁପ୍ଲିକେଟ୍ ଡିସପ୍ଲେ ଲଗାନ୍ତି, ତ ହାଇଏଷ୍ଟଲି 6 ମାସ ବର୍ଷେ ଯିବ, ତାପରେ ଆପଣଙ୍କୁ ପୁଣି ଚେଞ୍ଜ କରିବାକୁ ପଡ଼ିବ। ତ ୟାର ଏ ମୋବାଇଲରେ ମୋର ସବୁ କାମ ଚାଲିଥିଲା, ବ୍ଲଗ୍ର ଏଡ଼ିଟ୍, ଟେକ୍ ଚ୍ୟାନେଲର ରିଭ୍ୟୁ, ଚ୍ୟାନେଲର ରୋଷ୍ଟ, ଚ୍ୟାନେଲର ସବୁ ଭିଡ଼ିଓ ଏଡ଼ିଟ୍, ତାର ଭଏସ୍ ଏଡ଼ିଟିଂ ସବୁ କିଛି ମୋବାଇଲରେ ଚାଲିଥିଲା। ତ ମୋବାଇଲଟା ଯେମିତି ଭାଙ୍ଗିଗଲା, ତ ଭାରି ଦୁଃଖ ଲାଗୁଛି। ଦେଖିପାରୁଥିବେ ମୋବାଇଲଟି ଏଠି ଦେଖନ୍ତୁ, ଏଇଠି ହେଇଛି, ଏଠି ହେଇଛି। ତ ଏହାର ଡିସପ୍ଲେ ପଳେଇଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ମୋବାଇଲ କାମ କରୁଛି ଏବେ, କିନ୍ତୁ ମୋବାଇଲର ଡିସପ୍ଲେ ପଳେଇଛି। ଦେଖନ୍ତୁ, ମୁଁ ଉପରୁ ଉପରକୁ ଟାଣିକି ଦେଖାଉଛି। ଦେଖନ୍ତୁ, ମୋବାଇଲ ପୁରା ଭାଙ୍ଗି ଗୁଣ୍ଡ ହେଇସାରିଛି। ଏଠି ଦେଖିପାରିବେ, ଏଠି ପୁରା ଖୋଳି ମୋଳି ଯାଇଛି। ଉପରେ ବି ଦେଖନ୍ତୁ, ବହୁତ ଜୋର ମାଡ଼ ହେଇଛି। କି ଆପଣ ଏଠି ଦେଖିବେ, ପୁରା ଲାଇନ୍ ଦାଗ ହେଇସାରିଛି ତଳ ଉପରେ। ତ ମୋବାଇଲ ୟାର ଠିକ୍ ଟାଇମ୍ରେ ଭାଙ୍ଗିଗଲା। ଭାରି ଦୁଃଖ ଲାଗୁଛି ଏବେ ଭାବିକି କି ମୋବାଇଲକୁ ରିପେୟାରିଂ କେମିତି କରିବି। ଆଉ ୟାର ଆପଣମାନଙ୍କୁ ବ୍ଲଗ୍ରେ ଏତିକି ଦେଖେଇବାର ଥିଲା। ବାକି ଆଗକୁ ମୁଁ ଆଉ ବ୍ଲଗ୍ ବନେଇ ପାରିବି କି ବନେଇ ପାରିବିନି ଜାଣିନି, କାହିଁକିନା ମୋର ମୋବାଇଲ ଭାଙ୍ଗି। ଆଉ ୟାର ଇଏ ଥିଲା ଆଜିର ଶେଷ ବ୍ଲଗ୍। ମେ ବି ଯଦି ମୋବାଇଲ ଆଉ ଥରେ ରିପେୟାର କଲି, ତାହେଲେ ଯାଇକି ଦେଖାଯିବ, କାହିଁକିନା ମୋବାଇଲ ଧୀରେ ଧୀରେ କଳା ହେଇ ଆସୁଛି। ତ ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଏଇଟା ମୋ ଫ୍ରେଣ୍ଡଙ୍କ ମୋବାଇଲ, ଅଜୟ ତାଙ୍କ ମୋବାଇଲ। ତ ଦେଖାହବ ଆପଣଙ୍କ ସହିତ ପୁଣି ଯଦି ମୋବାଇଲ ରିପେୟାର ହୁଏ, ଯଦି ନୂଆ ଆଣେ। ନୂଆ ତ ଆଣିବା ଭଳିଆ ପଇସା ନାହିଁ ମୋ ପାଖରେ। ଦେଖିବା କ'ଣ ହେଉଛି। ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।